ଶ୍ରୀମନ୍ଦିରରେ ଆଜି ପଞ୍ଚକ ନୀତିର ଦ୍ୱିତୀୟ ଦିନ। ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ବଳଦେବଜୀଉ ମନ୍ଦିରରେ ତୁଳସୀ ବିବାହ ନୀତି। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ଡିଜିଟାଲ ଦର୍ଶନ। ଏମ୍ସରେ ଦଲାଲ ରାଜର ପର୍ଦ୍ଦାଫାଶ ପରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଶୀତ କାକରରେ ବାହାରେ ଶୋଇଛନ୍ତି ରୋଗୀ ଓ ସମ୍ପର୍କୀୟ। ଅଭିଯୋଗ ଆଣିଲେ ଚିକିତ୍ସା ପାଇଁ ମିଳୁନି ବେଡ୍, ସମ୍ପର୍କୀୟଙ୍କ ଆଶ୍ରୟ ପାଇଁ ନାହିଁ ସୁବିଧା। ଗୁଳିମାଡ଼ ଘଟଣାରେ ମୁହଁ ଖୋଲିଲେ ଇମ୍ରାନ ଖାନ। କହିଲେ ଆକ୍ରମଣ ହେବ ବୋଲି ଜାଣିଥିଲେ। ପାକିସ୍ତାନ ନିର୍ବାଚନ କମିଶନକୁ କଲେ ଭର୍ତ୍ସନା। ସେପଟେ ବିଭିନ୍ନ ସ୍ଥାନରେ ପିଟିଆଇର ବିରୋଧ ପ୍ରଦର୍ଶନ। ବର୍ଷା ଅନୁଭବଙ୍କ ବିବାଦ ମାମଲାରେ ହାଇକୋର୍ଟଙ୍କ ପୁଣି ନିର୍ଦ୍ଦେଶ। ପରସ୍ପର ପ୍ରତି କୌଣସି ଆକ୍ଷେପରୁ ଦୂରେଇ ରହିବାକୁ କହିଲେ କୋର୍ଟ। ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ଆବେଦନ କରିଥିଲେ ବର୍ଷା। ଏକାଠି ବସି ଫିଲ୍ମ ଦେଖିଲେ ବାବୁସାନ ଆଉ ତୃପ୍ତି। ଦମନ ଫିଲ୍ମର ପ୍ରିମିୟର ଶୋରେ ନଜର ଆସିଲେ ଚର୍ଚ୍ଚିତ ଦମ୍ପତି। ଫିଲ୍ମ ଦେଖିବାକୁ ଦର୍ଶକଙ୍କୁ ଅନୁରୋଧ କଲେ ଓଲିଉଡ ତାରକା। ବିରାଟ କୋହଲିଙ୍କ ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। କିଙ୍ଗ କୋହଲିଙ୍କୁ ପାଣି ତଳୁ ଶୁଭେଚ୍ଛା ଜଣାଇଲେ ସ୍କୁବା ଡାଇଭର ସବୀର ବକ୍ସ। ସାଥୀ ଡାଇଭରଙ୍କ ସହ ଗାଇଲେ ହାପି ବାର୍ଥଡେ କିଙ୍ଗ କୋହଲି। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ଭିତରକନିକା ମୁଖ୍ୟ ରାସ୍ତାରେ କୁମ୍ଭୀର ବୁଲୁଥିବା ଦୃଶ୍ୟ କ୍ୟାମେରାରେ କଏଦ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।